ପାଟଣାଗଡ଼ ବ୍ଲକ ଅନ୍ତର୍ଗତ କେନ୍ଦୁମୁଣ୍ଡି ଗାଁରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ଭଇସା ମଣ୍ଡଳ ପକ୍ଷରୁ ଏକ କର୍ମୀ ସମ୍ମିଳନୀ ମଣ୍ଡଳ ସଭାପତି ପଙ୍କଜ ଭୋଇ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବଲାଙ୍ଗୀର ସାଂସଦ ଶ୍ରୀମତୀ ସଙ୍ଗୀତା ସିଂଦେବ, ପୂର୍ବତନ ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେବ, ଜିଲ୍ଲା ବିଜେପି ସଭାପତି ଶିବାଜୀ ମହାନ୍ତି ଯୋଗ ଦେଇଥିଲେ। ଏହି ସମ୍ମିଳନୀରେ କେନ୍ଦ୍ର ସରକାରଙ୍କ ଜନହିତକାରୀ ଯୋଜନା ଉପରେ ସାଂସଦ ଉପସ୍ଥିତ ଜନସାଧାରଣଙ୍କୁ ବୁଝାଇଥିଲେ। ବିଶେଷ କରି ନରେନ୍ଦ୍ର ମୋଦିଙ୍କ ଆୟୁଷ୍ମାନ ଯୋଜନାରେ ମହିଳାମାନେ ମୋବାଇଲ ଆପ୍ରେ ସୁବିଧା ସୁଯୋଗ ପାଇପାରିବେ ବୋଲି ବୁଝାଇଥିଲେ। ବର୍ତ୍ତମାନ ଓଡ଼ିଶାରେ ଅଫିସର ରାଜ ଶାସନ ଚାଲିଛି ଓ ମୁଖ୍ୟମନ୍ତ୍ରୀଙ୍କୁ ଗୃହବନ୍ଦୀ କରି ତାଙ୍କର ବ୍ୟକ୍ତିଗତ ସଚିବ ଜିଲ୍ଲାକୁ ଜିଲ୍ଲା ବୁଲିବା ଗ୍ରହଣୀୟ ନୁହେଁ ବୋଲି ପୂର୍ବତନ ମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେବ କହିଥିଲେ। ପରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏହି ମିଶ୍ରଣ ପର୍ବରେ କନକ ବର୍ଦ୍ଧନ ସିଂହଦେବ ପାଟଣାଗଡ଼ ବିଧାୟକଙ୍କ ବିରୋଧରେ କଡ଼ା ସମାଲୋଚନା କରିଥିଲେ। କେନ୍ଦୁମୁଣ୍ଡି ଅଞ୍ଚଳର ଯୁଧିଷ୍ଠିର ସାହୁଙ୍କ ନେତୃତ୍ୱରେ ଶତାଧିକ ବିଜେଡି ସମର୍ଥକମାନେ ବିଜେଡି ଦଳରୁ ଇସ୍ତଫା ଦେଇ ବିଜେପିରେ ସାମିଲ ହୋଇଥିଲେ। ଏହି ସମ୍ମିଳନୀରେ ହଜାର ହଜାର ସଂଖ୍ୟାରେ ମହିଳା, ପୁରୁଷ ଯୋଗ ଦେଇଥିଲେ। ପାଟଣାଗଡ଼ରୁ ପାଟନା ସମାଚାର।
ଦେଖୁନ୍ ଆଜ୍ଞା, ଆମେ ତ କେନ୍ଦୁମୁଡ଼ିକେ ପୁରା ବିଜେଡ଼ିମୟ କରିଦେଇଥିଲୁ। ବର୍ତ୍ତମାନ ବିଜେପିମୟ କରବାର ଅଛେ। କାଏଁଥିର୍ ଲାଗି ଆମର ବିଧାୟକ ଯେନ୍ ଅଛନ୍ ସରୋଜ ମେହେର, ସେ ଏକଛତ୍ରବାଦ ଶାସନ କରୁଛନ୍। କାହାର କଥା ଆମେମାନେ କୌଣସି ଅସୁବିଧା କହିଲେ ବି ଆମର କଥା ନି ଶୁଣବାର୍। ସେ ଜଣେ ଲୋକକେ ଖାଲି ଇନେ ଗୋଟେ ମେଟ୍ ମେତାନ ରଖିଛନ୍। ଏନ୍ତା ତାର୍ମାନେ ଚାଲିଥିଲେ ଆମେ ସେଟା ଅତିଷ୍ଠ ହେଇକରି ଏଇଟା କଲୁ। ତାର୍ମାନେ ଆମେ ଆମର୍ ଗାଁରେ ଗୋଟେ କଲ୍ୟାଣ ମଣ୍ଡପ ତାର୍ ଲୋକ କରିଥିଲେ, ସେ ଲୋକ ଆଜ ତ କଲ୍ୟାଣ ମଣ୍ଡପ ସମ୍ପୂର୍ଣ୍ଣ ଅଛେ। ବିଜେପି ମଣ୍ଡପ ଦେଇଥିଲାଟା ସରିଗଲାନ, ତାର୍ ପରେ ହେଲାଟା ଆରୁ ଆମର୍ ବିଜେଡ଼ିଟା ପାର୍ଟିଟା ନି ହେଇପାରିଲା, ଆମେ ସେଥିର୍ଲାଗି ବେଶୀ ଅଶାନ୍ତି।
ଯେନ୍ଟା ବି ଥିଲେ ସେମାନେ ଅତ୍ୟାଚାର କଲେ, ଭଲ୍ କାମ ନି କରିନ୍, ସେଥିର୍ଲାଗି ବିଜେପିରେ ମିଶିଛୁ। ଅତ୍ୟାଚାର କଲେ, କିଛି ବି ଭଲ୍ କାମ କରିନି, ସେଥିର ଲାଗି ଆମେ ବିଜେପିରେ ମିଶିଛୁ। ଭଲ୍ କାମ ବି ଆଗ କରିଥିଲେ, ସେଥିର ଲାଗି ଆମେ ସେଟାକୁ ଭଲ୍ କାମ କରିବେ ବୋଲି କରି ଭଲ୍ ଲାଗୁଛେ।
ମୁଁ ସର୍ବପ୍ରଥମ ଆଜି କେନ୍ଦୁମୁଡ଼ିର ଏଇ ଯେଉଁ ମିଶ୍ରଣ ପର୍ବ କିମ୍ବା କାର୍ଯ୍ୟକର୍ତ୍ତା ବୈଠକ, କର୍ମୀ ସମ୍ମିଳନୀ ଏଠି ଯେଉଁ କାର୍ଯ୍ୟକର୍ତ୍ତାମାନେ ଆୟୋଜନ କରିଥିଲେ, ତାଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ କି ସେ ବହୁତ ସଫଳତା ସହ ଏଇ ଅଞ୍ଚଳରେ ଏଇ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅର୍ଗାନାଇଜ୍ କରିଥିଲେ ଏବଂ ଯେଉଁମାନେ ବିଜେଡ଼ିରୁ ଇସ୍ତଫା ଦେଇକରି ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍, ତାଙ୍କୁ ଭାରତୀୟ ଜନତା ପାର୍ଟିରେ ମୁଁ ସ୍ୱାଗତ କରିବା ପାଇଁ ଚାହେଁ। ଆଗାମୀ ଦିନରେ ଆମେ ଲମ୍ବା ସମୟ ମିଶିକରି ଅଞ୍ଚଳର ଉନ୍ନତି ପାଇଁ, ପାଟନାଗଡ଼ ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ, ରାଜ୍ୟର ଉନ୍ନତି, ଜିଲ୍ଲାର ଉନ୍ନତି, ରାଜ୍ୟର ଉନ୍ନତି ପାଇଁ ମିଳିମିଶିକରି ସମସ୍ତେ କାମ କର୍ମା।